ଦର୍ଶକ ବନ୍ଧୁ, ହାର୍ଟଆଟାକ୍ରୁ କିପରି ମୁକ୍ତି ପାଇବା, ଆସନ୍ତୁ ଜାଣିବା। ଭାରତରେ ହାର୍ଟଆଟାକ୍ ଏକ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ପାଲଟିଛି। ବର୍ତ୍ତମାନ ଦେଶରେ ହାର୍ଟଆଟାକ୍ ଯୋଗୁଁ ମୃତ୍ୟୁ ସଂଖ୍ୟା କ୍ରମାଗତ ଭାବେ ବୃଦ୍ଧି ପାଉଛି। ଏହା କେବଳ ବୃଦ୍ଧମାନଙ୍କ ମଧ୍ୟରେ ସୀମିତ ନୁହେଁ, 25ରୁ 45 ବର୍ଷ ବୟସର ଯୁବକମାନଙ୍କ ମଧ୍ୟରେ ହାର୍ଟଆଟାକ୍ର ଘଟଣା ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଜିମ୍ରେ ବ୍ୟାୟାମ କିମ୍ବା ନାଚିବା ବେଳେ ହାର୍ଟଆଟାକ୍ ହେବାର ଅନେକ ରିପୋର୍ଟ ସାମ୍ନାକୁ ଆସିଛି। ଏ ଘଟଣା ସୂଚିତ କରେ ଯେ ଖରାପ ଜୀବନଶୈଳୀ ଏବଂ ଚାପ ଯୁବକମାନଙ୍କ ମଧ୍ୟରେ ହାର୍ଟଆଟାକ୍ର କାରଣ ହୋଇଥାଏ। ହାର୍ଟଆଟାକ୍ ପରେ ପ୍ରଥମେ ବ୍ୟକ୍ତିଙ୍କୁ ଏକ ଶାନ୍ତ ସ୍ଥାନରେ ଶୁଆଇ ଦିଅନ୍ତୁ। ଯଦି କେହି ହଠାତ୍ ଚେତାଶୂନ୍ୟ ହୋଇଯାଏ, ସର୍ବପ୍ରଥମେ ସେହି ବ୍ୟକ୍ତିର ନାଡ଼ିକୁ ତୁରନ୍ତ ଯାଞ୍ଚ କରନ୍ତୁ। ଯଦି ନାଡ଼ିକୁ ଆଦୌ ଅନୁଭବ ହେବ ନାହିଁ, ତେବେ ବୁଝନ୍ତୁ ସେ ସେହି ବ୍ୟକ୍ତି ହାର୍ଟଆଟାକ୍ରେ ପୀଡ଼ିତ। କାରଣ ହାର୍ଟଆଟାକ୍ରେ ହୃତ୍ସ୍ପନ୍ଦନ ବନ୍ଦ ହୋଇଯାଏ, ତେଣୁ ନାଡ଼ି କାମ କରେ ନାହିଁ। 2ରୁ 3 ମିନିଟ୍ ମଧ୍ୟରେ ତାଙ୍କ ହୃଦୟକୁ ପୁନର୍ଜୀବିତ କରିବାର ଆବଶ୍ୟକ, ନଚେତ୍ ଅମ୍ଳଜାନ ଅଭାବ ହେତୁ ତାଙ୍କ ମସ୍ତିଷ୍କ ନଷ୍ଟ ହୋଇପାରେ। ଏପରି ପରିସ୍ଥିତିରେ ଯଦି ହୃଦଘାତ ହୁଏ, ତୁରନ୍ତ ଛାତିକୁ ଜୋରେ ପୁସ୍ କରିବା ଆବଶ୍ୟକ। ହୋସ୍ ଆସିବା ପର୍ଯ୍ୟନ୍ତ ହାର୍ଟଆଟାକ୍ ଆକ୍ରାନ୍ତ ବ୍ୟକ୍ତିଙ୍କ ଛାତିକୁ ପୁସ୍ କରନ୍ତୁ। ଏହା କରିବା ଦ୍ୱାରା ତାଙ୍କ ହୃଦୟ ପୁଣି କାମ କରିବା ଆରମ୍ଭ କରିବ। ଯଦି କେହି ଚେତାଶୂନ୍ୟ ହୋଇଯାଇଛନ୍ତି ଏବଂ ନାଡ଼ି କାମ କରୁନାହିଁ, ତେବେ ତୁରନ୍ତ ତୁମ ହାତରେ ତାଙ୍କୁ ସିପିଆର୍ ଦିଅନ୍ତୁ। ମୁଖ୍ୟତଃ ଦୁଇଟି କାର୍ଯ୍ୟ ସିପିଆର୍ରେ କରାଯାଇଥାଏ। ପ୍ରଥମଟି ହେଉଛି ଛାତି ଦବାଇବା ଏବଂ ଦ୍ୱିତୀୟଟି ହେଉଛି ପାଟିରୁ ନିଶ୍ୱାସ ଦେବା, ଯାହାକୁ ପାଟିରୁ ପାଟି ଶ୍ୱାସକ୍ରିୟା କୁହାଯାଏ। ରିପୋର୍ଟ, 24x7 Odisha.